ସପ୍ରେମ ଜୟ ଜୀବ। ପୃଥିବ୍ୟାं यानि तीर्थानि ସ୍ନାନଦାନ ସୁଯତ୍ଫଳम् ତତ୍ଫଳं କୋଟିଗଣିतं ବ୍ରହ୍ମଜ୍ଞାନ ସମାପନମ୍। ହେ ଆତ୍ମନ୍, ପୃଥିବୀରେ ଯେତେ ତୀର୍ଥ ଅଛି ସବୁଥିରେ ସ୍ନାନ କଲେ ଯେତେ ଫଳ ନ ମିଳେ, ଯେତେ ପୁଣ୍ୟ ତୀର୍ଥ ଅଛି, ଯେତେ ଦାନ ପୁଣ୍ୟ କଲେ ଯେତେ ଫଳ ନ ମିଳେ, ତହିଁରୁ କୋଟି କୋଟି ଗୁଣରେ ଅଧିକ ଏଇ ଆତ୍ମଜ୍ଞାନ ପ୍ରାପ୍ତରେ ମିଳେ। ସଦ୍ଗୁରୁଙ୍କର ଏଇ ଶ୍ଲୋକଟି, ସଦ୍ଗୁରୁଙ୍କର ଆଜି ମୁଁ ଜନ୍ମ ଜୟନ୍ତୀ ବା ତାଙ୍କର ଜୟନ୍ତୀ ଉପଲକ୍ଷେ କିଛି କହିବାକୁ ଯାଉଛି। 140ତମ ଜୟନ୍ତୀ ସଦ୍ଗୁରୁଙ୍କର। ପଣ୍ଡିତ ଶିବକୁମାର ଶାସ୍ତ୍ରୀଜୀ ମହାରାଜ ଜନ୍ମ 1884 ମସିହା ଅକ୍ଟୋବର 4 ତାରିଖ, ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା, ଗୋରଖପୁର ସହରର ଜଗନ୍ନାଥପୁର ଗ୍ରାମରେ ମାତା ଶିବାରାଣୀ ଆଉ ପିତା ପଣ୍ଡିତ ଶ୍ରୀକାନ୍ତ ଓଝାଙ୍କର ପୁତ୍ର। ଷଡ଼ଦର୍ଶନ ଶାସ୍ତ୍ରଜ୍ଞ ପଣ୍ଡିତ ହୋଇଥିବାରୁ ତାଙ୍କୁ ଶାସ୍ତ୍ରୀଜୀ ଉପାଧି ମିଳିଥିଲା। ସେ ଛୋଟବେଳୁ ରୁଗ୍ଣ ଥିଲେ। ପିତାମାତା ଅନେକ ଡାକ୍ତର, ଅନେକ ବୈଦ୍ୟ ଦେଖାଇ ତାଙ୍କୁ ସୁସ୍ଥ କରାଇ ପାରୁନଥିଲେ। କିନ୍ତୁ ଯେତେବେଳେ ସେ ନିରାଶ ହୋଇଯାଇଥିଲେ ଯେ ନା, ଆଉ ଆମେ ୟାକୁ ସୁସ୍ଥ କରିପାରିବୁ ନାହିଁ, ସେତେବେଳେ ସଦ୍ଗୁରୁ ନିଜ ଇଚ୍ଛାରେ ଖାଦ୍ୟ ଖାଇ, ନିଜ ଇଚ୍ଛାରେ ବୁଲି ଚାଲି, ସ୍ୱତନ୍ତ୍ର ଭାବରେ ନିଜର ବିଚାରକୁ ବ୍ୟକ୍ତ କରି ନିଜେ ସୁସ୍ଥ ହେବାକୁ ଲାଗିଲେ। ତେବେ ତାଙ୍କର ବିଚାରରେ ସେ ଯୋଗମୁଖର ଥିଲେ। ମାତ୍ର 12 ବର୍ଷ ବୟସରେ ସେ ବେଦାନ୍ତ ସିଦ୍ଧାନ୍ତ ରଚନା କରିଥିଲେ। ତାଙ୍କ ଘର ପାଖକୁ ଆସୁଥିବା ସାଧୁମାନଙ୍କୁ ଯୋଗ ଶିଖାଇବା ପାଇଁ ସଦ୍ଗୁରୁ କହିଥିଲେ। ମାତ୍ର ସେମାନେ ତୁମେ ଛୋଟ ପିଲା, ରୁଗ୍ଣ ବୋଲି କହି ତାଙ୍କୁ ଯୋଗ ଶିକ୍ଷା ଦେଇନଥିଲେ। କିନ୍ତୁ ଏ ଆଦିଶ୍ୱର ଥିଲେ। ପୂର୍ବ ପ୍ରାରବ୍ଧ କର୍ମରେ ସେ 7 ବର୍ଷ ବାଳକରୁ ସମାଧିସ୍ଥ ହୋଇଯାଉଥିଲେ। କିନ୍ତୁ ମା ବାପା ଭାବୁଥିଲେ ପିଲାଟିର କିଛି ରୋଗ ଅଛି। ଡାକ୍ତରମାନେ କହୁଥିଲେ ନାହିଁ, ଏ ରୋଗ ନୁହଁ। ଏମିତି ତାଙ୍କର ଛୋଟରୁ ବୈରାଗ୍ୟ ଆସିବା ଫଳରେ ମାତା ପିତା ଭାବିଲେ ଯେ ଇଏ ବୋଧେ ଘର ଛାଡ଼ି ପଳାଇବ ବା ସନ୍ନ୍ୟାସୀ ହେଇଯିବ, ତେଣୁ ସେ ବିବାହ କରାଇଦେଲେ। ଛୋଟରୁ ସେ ବିବାହିତ ହୋଇ ତାଙ୍କର କୌଣସି ବି ପରିବର୍ତ୍ତନ ହୋଇନଥିଲା। ସେ ସେଇ ଯୋଗୀ ଭାବରେ ନିଜେ ନିଜର କର୍ତ୍ତବ୍ୟ କରିଚାଲିଲେ। ନିଜେ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନକୁ ବେଦ, ବେଦାନ୍ତ, ଉପନିଷଦର ଜ୍ଞାନ ସବୁ ଆହରଣ କରି ବଢ଼ାଇବାରେ ଲାଗିଲେ। ନିଜର ଆତ୍ମବଳ, ମନୋବଳ, ଇଚ୍ଛାଶକ୍ତି ବୃଦ୍ଧି ପାଇଲା। ଆଉ ସେ କ୍ରମେ କ୍ରମେ ତାଙ୍କର ସମସ୍ତ ଆଚରଣ ଗୁଡ଼ିକ ବଦଳିଗଲା। ଆଉ ସେ ଚିନ୍ତା କଲେ ଯେ ମୁଁ ଏକୁଟିଆ ପ୍ରଚାର ପ୍ରସାର କରି ପାରିବି ନାହିଁ, ତେଣୁ ଏହା ଏକ ସଂସ୍ଥା ଭାବରେ ସେ ରଖିବେ ବୋଲି ଇଚ୍ଛା କଲେ। ମାତ୍ର 5 ଜଣଙ୍କୁ ନେଇ 1935 ମସିହାରେ ଡିସେମ୍ବର 26 ତାରିଖ ଦିନ ମୁନି ସମାଜ ନାମକ ଏକ ସଂସ୍ଥା ସେ ସ୍ଥାପନା କରିଥିଲେ। ଆଉ ଏଇ ସଂସ୍ଥାକୁ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ବୋଲି ନାମରେ ନାମିତ କରିଲେ। ଏଇ 5 ଜଣକୁ ନେଇ ଯେତେବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଗଠନ କଲେ, ସଦ୍ଗୁରୁଙ୍କର ବିଚାର କେତେ ବଡ଼ ଦେଖନ୍ତୁ। ଆଜି ମୁନି ସମାଜ 5 ଜଣରୁ 5 ଲକ୍ଷ ହୋଇଯିବେଣି ସତେ। ମନୁଷ୍ୟ ବିଚାରଶୀଳ ପ୍ରାଣୀ, ସେ ଦିନେ ନା ଦିନେ ପରିବର୍ତ୍ତନ ହୋଇଯିବ। ଏହା ସଦ୍ଗୁରୁଙ୍କର ବିଚାରରେ ଥିଲା, ଆଉ ଆଜି ମଧ୍ୟ ପରିବର୍ତ୍ତନ ହୋଇଛି। ସେ ସଦ୍ଗୁରୁ ସମସ୍ତ ମନୁଷ୍ୟ ଭିତରେ ସେଇ ଚିଙ୍ଗାରି ଦେଖିପାରିଥିଲେ। ଗୋଟିଏ ଦିଆସିଲିର ଉଦାହରଣ ଦେଇ ସଦ୍ଗୁରୁ କହିଛନ୍ତି ଯେ ଗୋଟିଏ ବଡ଼ ନିଆଁକୁ ତୁମେ ଦେଖୁଛ, ଘର ପୋଡ଼ିଗଲେ, ଗାଁ ପୋଡ଼ିଗଲେ ତାକୁ ତୁମେ ବଡ଼ ନିଆଁ କହୁଛ, କିନ୍ତୁ ଗୋଟିଏ ଡିଆସିଲି ଭିତରେ ଯେଉଁ ପାରଦ ଅଛି, ସେଇ ପାରଦକୁ ଘର୍ଷଣ କଲେ ଏମିତି ଯେ କେତେ ଗାଁ ପୋଡ଼ିଦେବ, ସେଇ ବିଚାର ତୁମ ମନକୁ ଆସୁନି। ତୁମେ ଦେଖ, ତୁମ ନିଜ ଭିତରରେ ସେଇ ଚିଙ୍ଗାରି ଅଛି, ସେଇ ଶକ୍ତି, ତୁମେ ସେଇ ଶକ୍ତି ବଳରେ ନିହାତି ଭାବରେ ତୁମେ ଏ ଦୁର୍ଲଭ ଜନ୍ମକୁ ସାକାର କରିବ। ତୁମେ ମୁନି ଋଷିଙ୍କର ସନ୍ତାନ, ତୁମେ କେବେ ବି ହାରିଯିବ ନାହିଁ। ଏ ଦୁର୍ଲଭ ମାନୁଷ୍ୟ ଶରୀର ଇଏ ତୁମକୁ ନିଶ୍ଚୟ ଦିନେ ତୁମେ ନିଜେ ତୁମ ନିଜକୁ ଉଦ୍ଧାର କରିପାରିବ। ଭାଗବତ କହନ୍ତି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ସଦ୍ଗୁରୁ ଲେଖିଲେ ଜ୍ଞାନ ଗୀତାରେ, अपने को है मन कभी ना भुलाना, ईश्वर भी चाहे तो सिर न झुकाना। अपने को है मन कभी ना भुलाना, ईश्वर भी चाहे तो सिर ना झुकाना। ଅବିଦ୍ୟାର ବିନାଶ କରିଥିଲେ। ଯାହା ବିଦ୍ୟମାନ ନାହିଁ ତାକୁ ଈଶ୍ୱର ବୋଲି ଭାବି ତାକୁ ତିଆରି କରି କଳ୍ପନାରେ ମନୁଷ୍ୟ ତାରି ଗୋଡ଼ ତଳେ ମୁଣ୍ଡ କଚାଡ଼ି କଚାଡ଼ି ନିଜର ଦୁଃଖକୁ ବ୍ୟକ୍ତ କରୁଛି। କିଏ ଶୁଣେ? କେହି ଶୁଣିବାକୁ ନାହିଁ। ଯେଉଁଠି ନାହିଁ ସେ କ'ଣ ଦେବ? ଯାହାକୁ ତୁମେ ଦେଲେ ଭୋଜନ କରେ, ଯାହାକୁ ତୁମେ ଦେଲେ ସେ ଘରେ ରହେ, ତାର ଘର ନାହିଁ କି ବାହାର ନାହିଁ କି କୌଣସି ଜିନିଷ ତାର ନାହିଁ ତାର ବୋଲି, ସେ ତୁମକୁ ଦେବ ବା କ'ଣ? ଯେ ନିଜେ ନିଜକୁ ଚିହ୍ନେ ନା, ସେ ତୁମକୁ ବା କ'ଣ ଚିହ୍ନିବ? ତେଣୁ ଈଶ୍ୱର ଯେଉଁଠାରେ ଅଛନ୍ତି ତୁମେ ତାକୁ ପୂଜା କର। ଈଶ୍ୱର ସର୍ବଭୂତାନାಂ ହୃଦଦେଶେ ତିଷ୍ଠତି ଅର୍ଜୁନ। ସମାଧିପାଦର 24 ନମ୍ବର ଶ୍ଲୋକରେ ଲେଖିଲେ, କର୍ମ କ୍ଲେଶ ବିପାକାଶେ ଏର ପରାମୃଷ୍ଟା ପୁରୁଷ ବିଶେଷ ଈଶ୍ୱର। ଏଇ ମନୁଷ୍ୟ ଦିନେ ମାତୃଗର୍ଭରେ ତଳେ ପଡ଼ିଲା ବେଳକୁ ମନୁଷ୍ୟ ଥିଲା। ଇଏ ପୁଣି ଯେତେବେଳେ ବଡ଼ ହୋଇ କୌଣସି ନା କୌଣସି ଉପାଧିଧାରୀ ବା ଡାକ୍ତରଟିଏ, ଇଞ୍ଜିନିୟରଟିଏ ବା କୌଣସି ବଡ଼ ମୁନି ଋଷି ହେଉଛି, ସେ ତାର ସାଧନା ଫଳରେ ହେଉଛି। ତେଣୁ ତୁମର ଆତ୍ମୋନ୍ନତି ଦିଗରେ ତୁମେ ନିଜକୁ ଆଗେଇ ନିଅ। ତୁମେ ଯାହା ଚାହିଁବ ତାହା ହୋଇଯିବ। ତୁମ ଭିତରର ଶବ୍ଦ ଶୁଣ, ସେ କ'ଣ କହୁଛି। ଦିନେ ନା ଦିନେ ତୁମେ ସେଇ ମନୁଷ୍ୟରୁ ଦେବତା ହେବାକୁ ଲାଗିବ। ଆଉ ମୋର ସେଇଥିପାଇଁ ଏଇ ଶରୀର ଧାରଣା। ସଦ୍ଗୁରୁ କହିଛନ୍ତି ଯେ ମୁଁ ମନୁଷ୍ୟକୁ ଦେବତା କରିବାକୁ ଆସିଛି। ମୁଁ କାହାରି ଦାସ ଚାକର ବା ଅକିଞ୍ଚନ ବା କୌଣସି ଦାସାନୁଦାସ କରିବାକୁ ଆସିନାହିଁ। ସଦ୍ଗୁରୁ ସାମ୍ପ୍ରଦାୟିକ ଗୁରୁମାନଙ୍କର ଦୃଢ଼ ଭାବରେ ବିରୋଧୀ ଥିଲେ। ସେ ଦେଖୁଥିଲେ ଯେ ଜୀବମାନଙ୍କୁ କେତେ କଷ୍ଟ ମିଳୁଛି। ସେ ଦେଖୁଥିଲେ ଯେ ଜୀବମାନେ ଦୁଃଖ କଷ୍ଟରେ ପୀଡ଼ିତ ହୋଇ ଆସି ଯେତେବେଳେ ସଦ୍ଗୁରୁମାନଙ୍କର ଦ୍ୱାରସ୍ଥ ହେଉଛନ୍ତି, ସେ ଦୁଃଖ ଉଦ୍ଧାରିବେ କ'ଣ, ତାଙ୍କର କଷ୍ଟ ଅର୍ଜିତ ଧନ ସବୁ ଲୁଟି ନେଇ ସେମାନଙ୍କୁ ପରିତ୍ୟକ୍ତ କରି ଛାଡ଼ୁଛନ୍ତି। ତାଙ୍କ ଶରୀରକୁ, ତାଙ୍କ ମନକୁ କଷ୍ଟ ହୋଇଥିଲା। ତେଣୁ ସେ ସମସ୍ତଙ୍କୁ, ସମସ୍ତ ଜୀବକୁ କେମିତି ଉଦ୍ଧାର କରିବେ, ସେଇଥିପାଇଁ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଗଠନ କରି ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଓ ସ୍ୱତନ୍ତ୍ର ବିଚାର ରୂପକ ଅଷ୍ଟାଙ୍ଗ ଯୋଗ ମାର୍ଗରେ ଚାଲି ଜଣେ ମନୁଷ୍ୟ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ଅବସ୍ଥା ପ୍ରାପ୍ତ କରି ଚତୁଷ୍ପଦ ଯାତ୍ରା କରି ଏହି ଦୁର୍ଲଭ ମନୁଷ୍ୟ ଶରୀରକୁ ଦେବତାରେ ପରିବର୍ତ୍ତନ କରିପାରିବ। ମନୁଷ୍ୟର ସ୍ୱରୂପ ସତ୍ ଚିତ୍ ଆନନ୍ଦର ସତ୍ତା। ସେ କେବେ ଅଶାନ୍ତି, କେବେ ଦୁଃଖ, କେବେ ପୀଡ଼ିତ ଅବସ୍ଥାରେ ରହିପାରେ ନା। ଚେତନା ଆନନ୍ଦମୟ। ସେ କହୁଥିଲେ, ଅହಂ ପରମ ବ୍ରହ୍ମ ଯୁବା କୁମାର ପ୍ରସନ୍ନ ଆନନ୍ଦମୟ ଅହମାତ୍ମା ବିଶୁଦ୍ଧ ବିଜ୍ଞାନ ଘନତି ନିର୍ମଳ ପୂର୍ଣ୍ଣଶ୍ଚିଦାନନ୍ଦମୟ ଶିବୋହಂ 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 ପୂର୍ଣ୍ଣଶ୍ଚିଦାନନ୍ଦମୟ ଶିବୋହಂ। ସଦ୍ଗୁରୁଙ୍କର ଭାବନା ବା ବିଚାର ବହୁତ ଶ୍ରେଷ୍ଠ। ସେ କେବେ ମଧ୍ୟ ତାଙ୍କର ବିଚାରକୁ ନେଗେଟିଭ ନେଇଯାଇନାହାନ୍ତି। ସେ ବିଯୁକ୍ତ ବିଚାର କେବେ କରିନାହାନ୍ତି। ସେ ସବୁବେଳେ ସବୁ ଜାଗାରେ ଶୁଭ ଲକ୍ଷଣ ଦେଖି ଆସିଛନ୍ତି। ତେଣୁ ମୁନିମାନଙ୍କର 6ଟି ଲକ୍ଷଣ ଦେଇ ସେ ସବୁବେଳେ ନିଜର ପରିଶ୍ରମ, ନିଜର ଶ୍ରମ ବଳରେ ନିଜକୁ କେମିତି ନିଜର କୁଟୁମ୍ବ ପାଳନ କରିବ ଶିଖାଇଛନ୍ତି। କେମିତି ଆତ୍ମବଳ, ଇଚ୍ଛା ଶକ୍ତି ଆଉ ଯୋଗବଳ ବଢ଼ାଇବାକୁ ସାଧନ କରିବ ସେ ଶିଖାଇଛନ୍ତି। କେମିତି ସାମ୍ପ୍ରଦାୟିକ ରାଜନୀତି ଆଉ ମତମତାବଲମ୍ବୀଙ୍କର ଦ୍ୱାରସ୍ଥ ନ ହେବ ସେ ଶିଖାଇଛନ୍ତି। ଏମିତି 7ଟି 6ଟି ଲକ୍ଷଣ ଦେଇ ଆମକୁ ସେ ମୁନି ହେବା ପାଇଁ, ସୁସ୍ଥ ଜୀବନଯାପନ କରିବା ପାଇଁ, ସ୍ନେହ ଭରା ପ୍ରେମ ଭରା ଆଚରଣ ବିଚାର କରି ଯମ ନିୟମର ପାଳନ କରିବା ପାଇଁ ଓ ଜୀବର କଲ୍ୟାଣ ମାର୍ଗରେ ଆମକୁ ପ୍ରେରିତ କଲେ। ଆଉ ସେ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେଇ ଜୀବ କଲ୍ୟାଣ ମାର୍ଗରେ ରହିଥିଲେ। 1962ରେ ସେ ଫେବୃଆରୀ 12 ତାରିଖରେ ତାଙ୍କର ସ୍ଥୂଳ ଶରୀର ତ୍ୟାଗ କରିଥିଲେ। ଆଜି ମଧ୍ୟ ସୂକ୍ଷ୍ମ ଶରୀରରେ ଆମ ଭିତରେ, ଆମ ଭିତରର ଶବ୍ଦ ଭାବରେ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଆମକୁ କେମିତି ପରିଚାଳନା ହେବ। ନିଜ ନିଜର ଭିତରର ଶବ୍ଦ ଶୁଣ, ସେଇ ପଥ ପ୍ରଦର୍ଶକ ଭିତରେ ହିଁ ରହି ଆମକୁ ପ୍ରେରିତ କରୁଛନ୍ତି। ସେଇ ଆତ୍ମିକ ଗୁରୁକୁ, ସେଇ ପଥ ପ୍ରଦର୍ଶକ ଗୁରୁଙ୍କୁ, ସେଇ ଜ୍ଞାନ ଶକ୍ତିର ଗୁରୁଙ୍କୁ ମୁଁ କୋଟି କୋଟି ନମନ କରୁଛି। ଆଜିର ଏହି ପୁଣ୍ୟ ତୀର୍ଥରେ, ଆଜିର ତାଙ୍କର ଜନ୍ମଦିନରେ ମୋର ଏତିକି କଲ୍ୟାଣ, ସମସ୍ତଙ୍କ ଜୀବର କଲ୍ୟାଣ ହେଉ, ସମସ୍ତ ଜୀବ ସଚିତ ଆନନ୍ଦ ଲାଭ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୁଁ ଏତିକି କହି ମୁଁ ବିରାମ ନେଉଛି। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।